ବଡ଼ସାହି ତହସିଲ କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ବାଲି ବିବାଦ ଛିଡ଼ୁନଥିବା ବେଳେ ସର୍ବଦା ବିବାଦରେ ରହିଆସୁଥିବା ତହସିଲଦାର ମମତାଜ ମହାରଣାଙ୍କୁ ବେଆଇନ ବାଲି ଉତ୍ତୋଳନକୁ ପ୍ରୋତ୍ସାହିତ କରିଥିବା ଅଭିଯୋଗରେ ଓଡ଼ିଶା ସରକାର କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କେହି ମୁହଁ ଲୁଚାଉଛନ୍ତି। ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର ଦୁଇ ବାଲି ସୈରାତ ଏନ୍ଜିଟି ମାମଲା ପରେ ଅଭିଯୁକ୍ତ ତହସିଲଦାରଙ୍କୁ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଛି। ଏପ୍ରିଲ 30 ତାରିଖରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ତଥା ସଦର ଉପଜିଲ୍ଲାପାଳ ଅନ୍ୟା ଦାସଙ୍କ ଅଭିଯୋଗ କ୍ରମେ ପୃଥକ ବାଲି ସୈରାତ ପାଇଁ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କ ସହିତ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ନାମରେ 114/22 ଓ 115/22ରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। ଏହାକୁ ନେଇ ବଡ଼ସାହି ପୋଲିସ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ 30 ତାରିଖ ଶନିବାର ଅପରାହ୍ନଠାରୁ ତହସିଲଦାର ଫେରାର ଥିବାର ଲୋକଙ୍କ ମଧ୍ୟରେ ଚର୍ଚ୍ଚା। ସୂଚନାଯୋଗ୍ୟ, ବଡ଼ସାହି ତହସିଲ ଅଧୀନରେ ଥିବା ଡିଙ୍ଗିରା ଓ ଆରପଟା ବାଲି ସୈରାତକୁ ନେଇ National Green Tribunal Calcutta bench ପକ୍ଷରୁ ପୃଥକ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ଲିଜ୍ଧାରୀଙ୍କୁ 17,03,16,272 ଟଙ୍କା ଜୋରିମାନା କରାଯାଇଛି। ଏହାସହ ବଡ଼ସାହି ତହସିଲଦାର ମମତାଜ ମହାରଣା ଓ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କ ନାମରେ ଆଇପିସି, ସିଆର୍ପିସି ଓ ପବ୍ଲିକ ଅର୍ଥ ହେରଫେର ଆକ୍ଟ 2002କୁ ନେଇ ମାମଲା ରୁଜୁ କରିବାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଆଫିଡେଭିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଶୁଣନ୍ତୁ, ବାଲିର ଚୋରାଚାଲାଣ ଯେଉଁଠି ଯେଉଁଠି ଆମ ଦୃଷ୍ଟିକୁ ଆସୁଛି, ଆମ ଅଫିସର୍ସ ମାନେ ଆଲର୍ଟ ଅଛନ୍ତି, ଟାସ୍କ ଫୋର୍ସ କରାହେଇଛି ଏବଂ ସବୁଦିନ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ବିଭିନ୍ନ ଗାଡ଼ି ଧରାପଡ଼ୁଛି। ତାକୁ ଆଜ୍ ପର୍ ଦି ନର୍ମସ୍ ଯାହା ଜୋରିମାନା କରିବା କଥା କରାହେଉଛି ଏବଂ ସେଥିରେ ମଧ୍ୟ କେତେବେଳେ କେତେବେଳେ କେଉଁଠୁ ସେମାନେ, ଏତେ ବଡ଼ ଜିଲ୍ଲା, ଏତେ ବଡ଼ ଦେଶ, ସବୁ ଜାଗାରେ ମେ ବି ସମ୍ଭବ ହେଇପାରୁନି, କିନ୍ତୁ ସରକାର ଆଲର୍ଟ ଅଛନ୍ତି ଏବଂ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାକୁ କରୁଛୁ।
ଭାଇ, ଏନଜିଟି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ହେଲା।
ଶୁଣନ୍ତୁ, ଏନଜିଟି ରିପୋର୍ଟ ନୁହେଁ, କାର୍ଯ୍ୟାନୁଷ୍ଠାନ ଆମେ ସବୁବେଳେ କରୁଛନ୍ତି। ଇଏ ଇନ୍ the mean time ଏନଜିଟିର report ଆସିଛି, ଅନ୍ୟାନ୍ୟ କଥା ହେଇଛି। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବାଲି ତ ଆଜି କାମରେ ଲାଗୁନି, ଯେବେରୁ ଆମର ମାନେ ରାସ୍ତା ହଉ, ଘର ବାଡ଼ି ହଉ, ସବୁ।
ତେବେ କେବଳ ମମତାଜ ମହାରଣାଙ୍କୁ ଦାୟୀ କଲେ ହେବ ନାହିଁ, କାରଣ ଦୁର୍ନୀତିର ଚେର ଉପର ପାହ୍ୟା ପର୍ଯ୍ୟନ୍ତ ଲମ୍ବିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।